ଆଜି ମୁଁ ନେଇକି ଆସିଛି ଏଗ୍ ତଡ଼କା, ଯେଉଁଟା ମୁଁ ପଞ୍ଜାବୀ ଷ୍ଟାଇଲରେ ବନେଇଛି। ତେବେ ଏଇଟା କହିବାକୁ ଗଲେ ଏଇଟା ହେଉଛି ପଞ୍ଜାବୀ ଏଗ୍ ତଡ଼କା। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏହି ତଡ଼କାର ରେସିପିଟି। ଆଉ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କରି ଖାଇଛନ୍ତି ତ ଅଲଗା କଥା, ଯେଉଁମାନେ କରି ନ ଖାଇଛନ୍ତି ସେମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଏହି ସୁନ୍ଦର ରେସିପିଟାର ମଜା ନିଅନ୍ତୁ। ତେବେ ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ତଡ଼କା ବନେଇବା ଲାଗି ନା ଏଠି ମୁଁ ମୋର ଯେତିକି ବି ଆବଶ୍ୟକ ତଡ଼କା ସେତିକି ନେଇଯାଇଥିଲି। ଗୋଟେ ଘଣ୍ଟା ପାଇଁ ତାକୁ ପାଣିରେ ଭିଜେଇକି ରଖିଦେଇଥିଲି। ତେବେ ତାକୁ ଭଲ ଭାବରେ ଭିଜେଇ ସାରିଲା ପରେ ତାକୁ ଧୋଇକି ଆଣିକି ଆବଶ୍ୟକ ହିସାବରେ ଲୁଣ ହଳଦୀ ପକାଇକି ତାକୁ ମୁଁ ସିଝେଇକି ନେଇ ଆସିଲି। ତେବେ ଦେଖନ୍ତୁ, ସିଝି ଯାଇଛି ଭଲ ଭାବରେ। ମୁଁ ତାକୁ ଟିକେ ଭଲସେ ସିଝେଇଛି। ମୋର ଟିକେ ଭଲସେ ସିଝିଲେ ଭଲ ଲାଗେ ସବୁ ମୋତେ, ସେଥିଲାଗି ମୁଁ ତାକୁ ଟିକେ ଭଲସେ ସିଝେଇଛି। ଏବେ ଦେଖନ୍ତୁ, କଡ଼େଇଟେ ଗରମ କରି ସେଥିରେ ସୋରିଷ ତେଲ କିଛି ଦେଇଦେଇଛି। ତେଲଟି ଗରମ ହେଲା ପରେ ଜିରା କିଛି, ତେଜପତ୍ର ଏବଂ ମୁଁ ଏଠି ଟିକେ ଆଡ଼୍ କରିଛି ଭେରସୁଙ୍ଗା ପତ୍ର, ଯାହାର ବାସ୍ନାଟା ମୋତେ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଟିକେ ଭେରସୁଙ୍ଗା ପତ୍ର ପକାଇଲି। ଏବଂ ତା ସହିତ କଞ୍ଚା ଲଙ୍କା, କିଛି ରସୁଣ ଛୋଟ ଛୋଟ ପିସ୍ କରି କାଟିଥିଲି ଏବଂ କିଛି ଅଦା ମଧ୍ୟ ଛୋଟ ଛୋଟ ପିସ୍ କରି କାଟିଥିଲି। ସେସବୁ ପକାଇକି ଆମେ ଭାଜିକି ନେଇଯିବା। ତେବେ ତାକୁ ଟିକେ ହାଲକା ଭାଜିଦେବା। ବେଶୀ ଡିପ୍ ଫ୍ରାଏ କରିବାନି, ଟିକେ କଞ୍ଚାଳିଆ ରହିଲେ ମଧ୍ୟ ଭଲ ଲାଗେ। ଏବେ ସେଟା ଭାଜି ସାରିଲା ପରେ ସେଥିରେ ମୁଁ ପକାଇଲି କିଛି କଟା ପିଆଜ, ଯେଉଁଟାକି ଛୋଟ ଛୋଟ କରିକି ଟିକେ କାଟିଥିଲି। ସେସବୁ ଟିକେ ଭଲ ଭାବରେ ଭାଜିକି ନେଇଯିବା। ତେବେ ଭେରସୁଙ୍ଗା ପତ୍ରଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ପକାଇ ପାରିବେନି। କିନ୍ତୁ ଭେରସୁଙ୍ଗା ପତ୍ରର ବାସ୍ନାଟା ବହୁତ ଭଲ ଆସେ ବୋଲି ସେଥିଲାଗି ମୁଁ ଭେରସୁଙ୍ଗା ପତ୍ର ପକାଇଛି। ଏବେ ସେଥିରେ ମୁଁ ପକାଇଦେଲି ଗୋଟେ ଛୋଟ ଟମାଟୋ କାଟିକି, ତା ସହିତ ଅଳ୍ପ କିଛି ଲୁଣ। ଟମାଟୋ ପକାଇଲେ ଲୁଣ, ଟମାଟୋ ଲୁଣ ପକାଇଲେ ଟମାଟୋ ଜଲ୍ଦି ସିଝିଯାଏ। ତାକୁ ଟିକେ ଗୋଳେଇ ଗାଳେଇକି କିଛି ସମୟ କଷି ନେବା ଏବଂ ସେଥିରେ ପକାଇଲି ମୁଁ ଚାରୋଟି ଅଣ୍ଡା। ତେବେ ଯେମିତି ଆମେ ଅଣ୍ଡା ଭୁଜିଆ ବନାନ୍ତି, ସେଇଭଳି ଭାବରେ ଲୁଣ କିଛି ଆବଶ୍ୟକ ହିସାବରେ ଦେଇଦେଇକି ତାକୁ ଆମେ ଅଣ୍ଡା ଭୁଜିଆ ବନେଇଦେବା। ତେବେ ଖାଲି ଏଇ ପ୍ରୋସେସ୍ ଆପଣ ଅଣ୍ଡା ଭୁଜିଆ ମଧ୍ୟ କରିକି ଖାଇପାରିବେ। ଯେହେତୁ ଭେରସୁଙ୍ଗା ପତ୍ରଟା ପଡ଼ିଛି, ତା'ର ବାସ୍ନାଟା ବହୁତ ଭଲ ଆସେ। ତେବେ ଅଣ୍ଡା ଭୁଜିଆଟାକୁ ନା ଟିକେ କ୍ରିସ୍ପି କରିକି ଭାଜିବା। ଯେହେତୁ ତଡ଼କାରେ ପଡ଼ିବ ତ ଅଣ୍ଡାଟା ସିଝିଯିବ, ପୁରା ଭେଦିଗଲା ଭଳିଆ ହେଇଯିବ, ଭଲ ଲାଗିବନି। ତେଣୁ ତାକୁ ଟିକେ କ୍ରିସ୍ପି କରି ଭାଜିଲେ ସେଇଟା ତଡ଼କାରେ ବେଶୀ ଭିଜିବନି ଏବଂ ତା ଟେଷ୍ଟଟା ଭଲ ଆସିବ। ତେବେ ଅଣ୍ଡା ଭୁଜିଆଟା ଭଲ ଭାବରେ ହେଇଗଲା ପରେ ସେଥିରେ ମୁଁ ଲଙ୍କାଗୁଣ୍ଡ, ତା ସହିତ ଟିକେ ଚିକେନ୍ ମସଲା ପକାଇଦେବି ଏବଂ ଏଗ୍ ମସଲା। ଏଠି ମୁଁ ଟିକେ ଏଗ୍ ମସଲା ମଧ୍ୟ ଆଡ଼୍ କରିଛି, ତା ସହିତ ଗରମ ମସଲା। ଏବେ ଦେଖନ୍ତୁ, ପକାଇଲି ଚିକେନ୍ ମସଲା। ଏସବୁ ଟିକେ ଭଲ ଭାବରେ ଗୋଳେଇକି ଏବେ ଭାଜି ନେବା କିଛି ସମୟ, ତ ଟିକେ କ୍ରିସ୍ପି କରିବା। ତେବେ ଏଇ ତେଲରେ ଅଣ୍ଡା ସହିତ ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲେ ତା ଟେଷ୍ଟଟା ମଧ୍ୟ ଭଲ ଆସିବ। ଏବଂ ଏବେ ସେଥିରେ ଆମେ ଯେଉଁ ତଡ଼କାକୁ ସିଝେଇକି ରଖିଥିଲେ ସେଟାକୁ ଢାଳିଦେବା। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ମୁଁ କିଛି ମେଥି ପତ୍ର ପକାଇବି। ତ ମେଥି ପତ୍ର ଦ୍ୱାରା ଟେଷ୍ଟଟା ବଢ଼ିଆ ଆସିବ। ତାକୁ ଟିକେ ମିଶାଇଦେବା। ଏବେ ସେଥିରେ ମେଥି ପତ୍ର ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଏବେ। ତେବେ ଧଣିଆ ପତ୍ର ଫ୍ରିଜରେ ବହୁତ ଖୋଜିଲି, ଧନିଆ ପତ୍ର ନାହିଁ, ତେଣୁକରି ମୁଁ ଏଠି ମେଥି ପତ୍ରରେ ହିଁ କାମ ଚଳାଇଦେଲି। ବିନା ଧଣିଆ ପତ୍ରରେ ଭଲ ହେଇଥିଲା। ଆପଣମାନେ ବିନା ଧଣିଆ ପତ୍ରରେ ବି କରିପାରିବେ, କାରଣ ସବୁବେଳେ ସବୁ ଜିନିଷ ଆମ ପାଖରେ ନଥାଏ। ଦେଖନ୍ତୁ, ଆମର ତଡ଼କା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏବଂ ମୁଁ ଆଶା କରୁଛି କିଛି ଜଣ ଆପଣମାନଙ୍କ ମଧ୍ୟରୁ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି ମଧ୍ୟ। ପ୍ରସ୍ତୁତ ହେଇଗଲା ଏବେ ମୋର ପଞ୍ଜାବୀ ଷ୍ଟାଇଲ୍ ଏଗ୍ ତଡ଼କା। ତା ଲୁକ୍ଟା ଯେମିତି ହେଇଥିଲା, ଟେଷ୍ଟଟା ମଧ୍ୟ ସେମିତି ଭଲ ହେଇଥିଲା। ତେବେ ଆପଣମାନେ ଚାହିଁଲେ ଆଉ ଟିକେ କମ୍ ସିଝେଇକି ମଧ୍ୟ ବନେଇ ପାରିବେ, ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏବଂ ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।